ଦୁଷ୍କର୍ମକାରୀକୁ ଏନକାଉଣ୍ଟର। ଗୁଳି ବାଜି ଦୁଇ ଅଭିଯୁକ୍ତ ଘାଇଲା। ହସ୍ପିଟାଲ ଷ୍ଟ୍ରେଚରରେ ଗଡୁଥିବା ଏହି ଦୁର୍ବୃତ୍ତ ପୋକ୍ସୋ ଭଳି ଜଘନ୍ୟ ମାମଲାର ଅଭିଯୁକ୍ତ। ନାମ ଶେଖ ଆଶିଷ ଓ ଅଭିଷେକ ବାରିକ। 15 ବର୍ଷିୟା ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଏ ଦୁହେଁ ଗିରଫ। କୋର୍ଟ ଚାଲାଣ ବେଳେ ଅଧା ବାଟରେ ପୋଲିସକୁ ଧକ୍କା ଦେଇ ପୋଲିସର ବନ୍ଧୁକ ଛଡ଼ାଇ ଗୁଳିମାଡ଼ କରି ଫେରାର ଉଦ୍ୟମ କରିଥିଲେ। ହେଲେ ପୋଲିସର ପାଲଟା ଗୁଳିମାଡ଼ରେ ଦୁହେଁ ଘାଇଲା ହୋଇଛନ୍ତି। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି।
ତାଙ୍କୁ ମର୍ଣ୍ଣିଂ କୋର୍ଟରେ ଫରୱାର୍ଡ଼ କରିଥିଲେ। ସେ ସମୟରେ ସେମାନେ ଚେଷ୍ଟା କରିଛି, ଉଦ୍ୟମ କରିଛନ୍ତି କି କେମିତି କରିକି ସେ ପୁଲିସ ୱେପନ୍ ନେଇକି ପଳେଇବେ। ତାଙ୍କର ଯେତେବେଳେ ସର୍ଚ୍ଚ ପାର୍ଟି ଆମର ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ ଆଉ କଣ୍ଟେନ୍ କରିବା ପାଇଁ, ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି ଆଉ ପୁଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିବା ବେଳେ ତାଙ୍କୁ ଇଞ୍ଜୁରି ହେଇଛନ୍ତି।
ପୋଲିସକୁ ଡରୁନାହାନ୍ତି ଅପରାଧୀ। ଝାରସୁଗୁଡ଼ା ଏନକାଉଣ୍ଟର ପରେ ଉଠିଲା ପ୍ରଶ୍ନ। ବେଲପାହାଡ଼ ଥାନା ଅନ୍ତର୍ଗତ ଆମଦରହ ଜଙ୍ଗଲର ବ୍ୟାରିକେଡ୍ ହୋଇଥିଲା। ଏ ହେଉଛି ଏନକାଉଣ୍ଟର ସ୍ପଟ। ଏଠାରେ ପୋଲିସ ଓ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଉଭୟ ପକ୍ଷରୁ ମୋଟ 9 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ତେବେ ଯିଏ ନିୟମ ଉଲ୍ଲଂଘନ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
ଯେ ବି ଏମିତି ଲ ଭାଙ୍ଗିବେ, ତାଙ୍କ ଖିଲାଫ ଏମିତି ଯେ ପୋଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। ଏସ୍ପି ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି।
ପୁରା ଘଟଣା ଥିଲା ଏହିପରି। ଗୁରୁବାର ବେଲପାହାଡ଼ ଅଞ୍ଚଳର ଜଣେ 15 ବର୍ଷିୟା ନାବାଳିକାକୁ ଘର ପାଖରୁ ଅପହରଣ କରିନେଇ ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଏନେଇ ଥାନାରେ ମାମଲା ହେବା ପରେ ଶୁକ୍ରବାର ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସକାଳେ କୋର୍ଟ ଚାଲାଣ ବେଳେ ଆମଦରହ ଜଙ୍ଗଲରେ ଫେରାର ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ।
ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫଦାର ହେଇଛନ୍ତି, ମୁଁ ପ୍ରଥମ ଥରକ ପାଇଁ ପୁଲିସକୁ ଧନ୍ୟବାଦ ଦେବାକୁ ଚାହିଁବି। ପୁଲିସ ଏତେ ପ୍ରମ୍ପ୍ଟଲି କାମ କରିଛନ୍ତି, ନହେଲେ ଆମେ ଦେଖିବାକୁ ପାଉଛୁ ବେଳେବେଳେ ସେମାନେ ଆକ୍ୟୁଜ୍ ମାନେ ଯେଉଁମାନଙ୍କ ଉପରେ ଅଭିଯୋଗ ଥାଏ, ସେମାନେ ଧରା ପଡ଼ୁନାହାନ୍ତି, ସେମାନେ ପଳେଇ ଯାଆନ୍ତି।
ଏନକାଉଣ୍ଟର କରାଗଲେ ବା ହେଇଗଲେ, ସେଥିରେ ଯଦି ଆସାମୀମାନେ ଆଘାତପ୍ରାପ୍ତ ହେଲେ କି ମୃତ ହେଲେ, ତାହା ଗୋଟେ ଅନ୍ୟମାନଙ୍କ ପ୍ରତି, ମୁଁ କ'ଣ କହିବି, ଗୋଟେ ସାବଧାନ ବାଣୀ। ସେମାନେ ସାହସ କରିବେନି ଯେ ପୁଲିସ ତାଙ୍କୁ ନେଲାବେଳେ ପଳାଇବା ପାଇଁ ଚେଷ୍ଟା କରିବା କି ପୁଲିସକୁ ଆକ୍ରମଣ କରିବା, ଏସବୁ ସାହସ କରିବେ ନାହିଁ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଅଭିଯୁକ୍ତଙ୍କ ଚିକିତ୍ସା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।